ଏମାନେ କୁଆଡ଼େ ଆସିଗଲେ? ଭୂମି ଯଦି ମଦ ବୋତଲ ସହିତ ଏମାନଙ୍କୁ ଦେଖିନେବ, ମୋତେ ପ୍ରବଚନ ଶୁଣେଇବ ଆଉ କହିବ ଜନ୍ମାଷ୍ଟମୀ ପରିକା ଦିନରେ ମୁଁ ଏମାନଙ୍କୁ ପାର୍ଟି କରିବାକୁ ଡାକିଦେଲି। କ'ଣ ଯେ କରିବି? ହଁ, ମୁଁ କ'ଣ କହିବାକୁ ଚେଷ୍ଟା କରୁଥିଲି ଯୋଉ,
କଣ ହେଲା ଜୟ?
ନାଇଁ, ମୁଁ କ'ଣ କହୁଥିଲି କି, ହଁ, ମୁଁ କହୁଛି ନା, ଶୁଣୁ, ମୁଁ କ'ଣ କହୁଥିଲି,
ହଁ, କଣ କହୁଥିଲ?
ହଁ, ନାଇଁ, ମୁଁ ଯାହା କହୁଛି ତ ମୋତେ ଦେଖୁନୁ, ମୋତେ ଦେଖିଲେ ତ ମୁଁ କହିବି ନା, ଶୁଣିବୁ।
କଣ? ହଁ ଯେ, କଣ କରୁଛ ଜୟ ତମେ?
ଆରେ ମୁଁ କହୁଛି, ଧୈର୍ଯ୍ୟ ତ
ଜୟ, ତମେ କଣ କରୁଛ?
କହୁଛି ତ।
ଜୟ, ତମେ କାହିଁକି ମୋ ସମୟ ନଷ୍ଟ କରୁଛ? କଣ ଜୟ, ତମେ ବାର ବାର ଏମିତି ପଛକୁ କଣ ପାଇଁ ଦେଖୁଛ?
କ'ଣ ହେଲା? କହୁଛି ତ, ମୋ କଥା ଶୁଣିଲେ ହବ ନା।
ଜୟ, ତମ ରଙ୍ଗ ଢଙ୍ଗ ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ପଶୁନି।
ହଁ, ମୁଁ ତ ସେଇ କଥା କହିବାକୁ ଚାହୁଁଥିଲି କି, ଆବେ ଯାଉନ କାହିଁକି?
ହଁ, କଣ ଜୟ, କଣ ଯାଉନ?
ଯାଉନ ମାନେ ମୁଁ ଯୋଉ କଥା ମୁଁ କହିବାକୁ ଚାହୁଁଛି ସେ କଥାକୁ ଯିବାକୁ ଦେ। ଆରେ ମୁଁ ଦେଖୁଛି ତୋ ପାଖରେ କେତେ ସାରା କାମ ପଡୁଛି କରିବା ପାଇଁ, ଇଏ ଫୁଲ, ଇଏ ସବୁ ଘର ସଜେଇବୁ ତ ଟାଇମ୍ ଲାଗିବ। You take your time. ତୁ ଏସବୁ କାମ କମ୍ପ୍ଲିଟ୍ କରିସାର, ଫାଙ୍କା ହେଇଯା, ଆମେ ଦି ଜଣ ବସି କଥା ହେବା। ଯାହା ମୁଁ ଭାବୁଛି ସେଇଟା ମୁଁ କହିଦେବି, ଓକେ?
କିନ୍ତୁ ତମ କଥା କଣ କହିବ କହୁଥିଲ?
ହଁ, ମୁଁ କହିବି, ପରେ କହିବି, ତୁ ଆଗ କାମ ସାରିଦେ।
ହେଲେ ଜୟ, ଜୟ, ବଡ ଆଶ୍ଚର୍ଯ୍ୟ ଲୋକ, ସକାଳୁ କଣ କହିବେ କହିବେ ବୋଲି କହୁଥିଲେ, ଦେଖିଲା ଏବେ ଦୌଡ଼ିକି ପଳେଇଲେ। ଅଯଥାରେ ମୋର ସମୟ ନଷ୍ଟ ହେଲା। ହେ ଭଗବାନ, ମୋର କେତେ ଗୁଡ଼ାଏ କାମ ଅଛି, ମତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡିବ।
ସବୁ କୁଆଡ଼େ? ମୁଁ ତ ମନା କରିଥିଲି ନା ଯାଇପାରିବିନି ବୋଲି, କୁଆଡ଼େ ପଳେଇ ଆସିଲୁ?
ସେଇଥିପାଇଁ ତ ଆମେ ଆସିଛୁ।
ସେଇଥିପାଇଁ ମାନେ ୱାଏ, କ'ଣ ପାଇଁ ଆସିଲ?
କଣ ପାଇଁ ମାନେ ପାର୍ଟି କରିବାକୁ ସାଙ୍ଗ ଆଜି ପୁରା ପୁରା ମୁଡରେ।
ପାର୍ଟି କଥା ପାଟିରେ ଧରନି, ଭୂମି କାନରେ ପଡ଼ିଲେ ହଙ୍ଗାମା ହେଇଯିବ। ଆଉ ତମେମାନେ ଆସିଲ, ଭୂମି ତମକୁ ଦେଖିନି? ଭଳିଆ ଲୋକ ତମେ, ମୁଁ କିଛି ବୁଝିପାରୁନି। ତମକୁ ତ କିଛି କହିବନି, ସବୁ ମତେ ଶୁଣିବାକୁ ପଡ଼ିବ। ସେମିତିରେ ବି ଆଜି ଘରେ ଜନ୍ମାଷ୍ଟମୀ ଚାଲିଛି, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ଏ କଥା ଭୂମି ବେଶୀ ମାନେ, ପଳେଇଲେ ଧରିକି ପାର୍ଟି କରିବା।
ଏ ଜୟ, ମତେ ଲାଗୁଛି ସାଙ୍ଗ ତୋ ଦେହ ଆଦୌ ଠିକ ନାହିଁ। ଦିଟାକୁ ମାରିଦେ ସାଙ୍ଗ, ପୁରା ଠିକ ହେଇଯିବ।
ଏଡ଼େ ବଡ଼ ପେଟି ଧରିକି ଆସ, ମୁଣ୍ଡ ଖରାପ ହେଇଯାଇଛି, ମନା କରୁଛି ଏସବୁ କରିବା ପାଇଁ। ଆରେ କ'ଣ ଇଏ?
ହଁ ୟାର, ତୁ ସେତେବେଳୁ କେତେ ଭୂମି ଭୂମି ହଉଛୁ କହିଲୁ? ତୁ ଆମର ସେ ପୁରୁଣା ଜୟ ତ? ମତେ ଜମା ଲାଗୁନି।
ଆରେ ୟାର, ତୁ ବା କହୁଥିଲୁ ଭୂମି ଭାଉଜକୁ ଛାଡ଼ି ଆଭାକୁ ବାହା ହବୁ ବୋଲି।
ଆଚ୍ଛା, ତୁ ମତେ କହ, ତୁ ଆଉ ଭୂମି ଭାଉଜ ପ୍ରେମରେ ପଡ଼ିଯାଇନି ତ?
ଯାଉନୁ କାଇଁ ମ?
ଆଉ
ତୁ ଦେଖିବୁ, ମୁଁ ସେ ଆଭାକୁ ହିଁ ବାହା ହେବି।
ହଉ,
ବେକାର କଥା ଛାଡ଼ ତ, ମୁଁ ଗଲ ଯା ଏଠୁ। ଆରେ ସେ ଯାଉଛୁ ନା ଶିଖିବୁ, ଚ।
ତୁ ଆସିବୁ।
ଜୟ, କଣ ଲୁଚଉଛ?
କଣ ନାଇଁ ତ?
ଜୟ, ମୁଁ ଜାଣିଛି ଜୟ, ତମେ ନିଶ୍ଚୟ କିଛି ଲୁଚଉଛ। ଦେଖ,
ଆରେ କିଛି ଦେଖୁନୁ କାଇଁ।
ତମେ ମତେ ବୁଦ୍ଧୁ ବୋଲି ଭାବୁଛ ନା କ'ଣ? ତମ ବଦମାସି ମୁଁ ଭଲ ଭାବରେ ଜାଣିଛି।
ନାହିଁ ବୋଲି କହୁଛି।
ଦେଖାଅ ଜୟ, ଦେଖାଅ। ଆରେ ଦେଖ,
ଆରେ ନାଇଁ ପରା ମନା କରୁଛି। ଦେଖ ଦେଖ, ଇଆଡ଼େ ଦେଖ। କାଇଁ
କ'ଣ ଇଏ?
କ'ଣ ମାନେ କ'ଣ ଦେଖିପାରୁନୁ କି? ବିୟରଟା ପରା। ହଁ ତ କ'ଣ ପିଇଲେ ପେଟ ଥଣ୍ଡା ହବ ଆଉ ମାଇଣ୍ଡଟା ଫ୍ରେଶ୍ ରହିବ।
ସେ କଥା ମୁଁ ଜାଣିଛି, ମତେ ଆଉ କହିବା ଦରକାର ନାହିଁ।
ତୁ କେମିତି ଜାଣିଲୁ? ତୁ ବି ପିଉଛୁ ବୋଧେ?
ଜୟ, ତମେ ମୋ ସାଙ୍ଗରେ ଥଟ୍ଟା କରୁଛ? ଆଉ ଆଜି ଭଳିଆ ଦିନରେ ତମେ ଆକୁ ପିଇବ? ଦେଖ ଯେ ଆଜି ଘର ଲୋକମାନେ କୃଷ୍ଣଙ୍କୁ ପୂଜା କରିବେ, ସେଥିପାଇଁ ଘରେ କେତେ ଆୟୋଜନ କରାଯାଇଛି, ଆଉ ତମେ ଏସବୁ ପାଇଁ ନିଶାରେ ବୁଡ଼ିକି ରହିବ? ଜୟ, ତମେ ମୋ କଥା ବୁଝିପାରିଲ?
ହଁ ହଁ,
ଆଜି ତମକୁ ଏ ଜମା ବି ମିଳିବନି।
ଏମିତି କିଏ କାହାକୁ ଟ୍ୟୁସନ୍ କରେ?
ଭାଉଜ, ପ୍ରସାଦ ରେଡ଼ି ହେଇଗଲାଣି। ଚାଲ, ପ୍ରଥମେ ତମେ ପାଇଦେବ, ତାପରେ ମୁଁ ସମସ୍ତଙ୍କୁ ଦେଇଦେବି।
ନାଇଁ ଜୟା, ପ୍ରସାଦକୁ ମନା କରିବା କଥା ନୁହଁ, କିନ୍ତୁ ମୋତେ କାହିଁକି କିଛି ଭଲ ଲାଗୁନି।
ହେଲେ ଭାଉଜ, ପ୍ରସାଦ ତ ତମେ ନିଜେ ତିଆରି କରିଛ।
ମୁଁ ଜାଣିଛି ଜୟା, କିନ୍ତୁ ମୋତେ ସେ ଘିଅ ଜିନିଷରୁ ଟିକେ ଦୂରେଇ ରଖ। ମୋ ମୁଣ୍ଡ କେମିତି କେମିତି ଲାଗୁଛି।
କ'ଣ ହେଇଛି ଭାଉଜ?
ମୁଁ ଜାଣିନି ଜୟା, ସକାଳୁ ମୋ ମୁଣ୍ଡ ବିନ୍ଧୁଥିଲା, ଆଉ ଏବେ ମୋ ମୁଣ୍ଡ ବୁଲଉଛି।
ହଉ, ଠିକ ଅଛି, ଆସ।
ମତେ ଲାଗୁଛି ତାରା ପଟ୍ଟନାୟକ ଘରକୁ ଆଣ୍ଠୁଆ ଗୋପାଳ ଆସୁଛନ୍ତି।
ହଁ, ତମେ ଠିକ କଥା କହିଛ, ମୁଁ ବି ସେଇ କଥା ଭାବୁଥିଲି।
ଏ କଣ କଥା ହଉଛି ଆମକୁ ବି ଟିକେ କୁହ।
ସକାଳୁ ତାରା ମ୍ୟାଡ଼ାମଙ୍କ ବୋହୂ ଭୂମିର ମୁଣ୍ଡ ବୁଲେଇ ହେଉଛି।
ତାମାନେ ତ ଏଇଟା ଖୁସି ଖବର। ଏମିତି କଣ ମୁଣ୍ଡ ବୁଲାଏନି?
ମୁଁ ଜାଣିନେବି, ଝିଅମାନଙ୍କର ପେଟ ଦେଖି, ତାଙ୍କ ଚାଲିଚଳନ ଦେଖି ସବୁ ଜାଣିନେବି। ମୁଁ ଏସବୁ ଜାଣିବାରେ ପୁରା ଏକ୍ସପର୍ଟ। ତମେମାନେ ରୁହ। ତାରା ମ୍ୟାଡ଼ାମ,
ୟେସ୍,
ଏବେ ଆଉ କ'ଣ ପ୍ଲାନ୍ ଅଛି?
ପ୍ଲାନ୍ ଆଉ କ'ଣ, କାହ୍ନାଙ୍କୁ ଝୁଲେଇବାର ଯେଉଁ ପ୍ରୋଗ୍ରାମ ଅଛି ସେଇଟା ବି ଷ୍ଟାର୍ଟ କରିବା। ମୁଁ ଏବେ ଆନାଉନ୍ସ କରିଦେଉଛି, ସମସ୍ତେ ଶୁଣନ୍ତୁ। ଏବେ ଆମେ କାହ୍ନାଙ୍କୁ ଝୁଲେଇବାର କାର୍ଯ୍ୟକ୍ରମ ଆରମ୍ଭ କରିବା। ସୋ ସମସ୍ତେ ଚାଲନ୍ତୁ।
କିନ୍ତୁ ମ୍ୟାଡ଼ାମ, ତା ପୂର୍ବରୁ କୃଷ୍ଣ ଭଜନ ହେବା ଦରକାର।
ଆଜି ତାରା ମ୍ୟାଡାମଙ୍କ ବୋହୂ କୃଷ୍ଣ ଭଜନ ଗାଇବେ।
କାହିଁକି ନା ରାଧାରାଣୀଙ୍କ ପରି ବହୁତ ସୁନ୍ଦର।
ଭୂମି ଯଦି ରାଧାରାଣୀ ହେବେ, କାହ୍ନା କିଏ ହବ?
ଏ ହେଉଛନ୍ତି ଆମର ରାଧାକୃଷ୍ଣ।
ନାଇଁ ନାଇଁ, ମୁଁ କେମିତି କୃଷ୍ଣ ହେବି?
ଜୟ ବାବା, ତମେ କଣ ଲାଜ କରୁଛ?
ଜୟ ଆଉ ଭୂମି କେମିତି ରାଧାକୃଷ୍ଣ ହେଇପାରିବେ? ନୋ, ଏଇଟା କେବେ ବି ପସିବଲ ନୁହଁ।
ଆପଣମାନେ ଇଏ କଣ କହୁଛନ୍ତି? ଜୟ ଆଉ ଭୂମି ରାଧାକୃଷ୍ଣ କେମିତି ହେଇପାରିବେ?
ଜୟ ଭାଇ, ଏଥିରେ ଅସୁବିଧା କ'ଣ? ଖାଲି ଭଜନ ତ କରିବ ନା। ଆଉ ତା ଛଡ଼ା ଭୂମି ଭାଉଜ ଆଉ ତମେ ତ ବହୁତ ଭଲ ସାଙ୍ଗ, ଜମା ବି ମନା କରନି।
ଠିକ ଅଛି, ହେଲେ ମୁଁ ପୁଣି କୃଷ୍ଣ ହେବି? ନୋ।
ଜୟ ବାବା, ମନା କରନି।
ଭାଉଜ, ତମେ ଲାଜ କ'ଣ ପାଇଁ କରୁଛ? ଭଜନ କରିବାରେ ଲାଜ କ'ଣ?
ଜୟ, ଭୂମି, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ସୋ ଯାଅ, ଭଜନ ପାଇଁ ରେଡି ହୁଅ, ଯାଅ।
ଠିକ ଅଛି।
ନମସ୍କାର ଆଣ୍ଟି, ନମସ୍କାର। ଯା, ମୁଁ ଆକ୍ଚୁଆଲି ଏମାନଙ୍କୁ ଇନଭାଇଟ୍ କରିଥିଲି। ଯାହା ହେଲେ ବି ସେମାନେ ଆମ ଫ୍ୟାମିଲିର ଗୋଟେ ପାର୍ଟ ନା, ଆଉ ଆଜିର ଏ ସେଲିବ୍ରେସନରେ ସେମାନଙ୍କୁ ବି ତ ସୁଯୋଗ ମିଳିବା ଦରକାର। କ'ଣ ଅଙ୍କଲ, ମୁଁ ଠିକ୍ କହିଲି ନା?
ଆପଣମାନଙ୍କୁ ଏଇଠି ଦେଖି ମୋତେ ବହୁତ ଖୁସି ଲାଗିଲା। ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଜୟ, ଭୂମି, ତମେ ଦି ଜଣ ପ୍ରଥମେ ପୂଜା ଷ୍ଟାର୍ଟ କର, ଯାଅ।